ତଥାପି ଚାଲିଛି, ଥକି ପଡ଼ିନି ମୁଁ କେବେ। କାରଣ ନିଜ ପାଦକୁ ହିଁ ଖୋଜିବାକୁ ପଡ଼ିବ ତା ନିଜର ମାଟି ଆଉ ଆକାଶ। ଯନ୍ତ୍ରଣାରେ ବେଳେବେଳେ ଜର୍ଜିତ ହେଇଯାଏ ପାଦ ମୋର। ଦେଖୁଥାଏ ମୋ ଆଖି ସାମ୍ନାରେ ଅନ୍ୟ ପାଦମାନଙ୍କୁ, ଯେଉଁମାନେ ଆଗେଇ ଯାଉଛନ୍ତି ନିଜ ନିଜ ବାଟରେ। କ୍ରୋଧିତ ହେଇଯାଏ ମୁଁ ଅସହାୟରେ। ଭାବେ ଏ ଦେହର ଶରୀରକୁ କେଉଁଠାରେ ଫିଙ୍ଗି ଦେଇ ହଜିଯିବି ବହୁ ଦୂରକୁ। ବହୁଆଡ଼ୁ ଅପଦସ୍ଥ ହୋଇ ଫେରିଛି। ସମୟର ତାତ୍ସଲ୍ୟକୁ ସାମ୍ନା କରିଛି। ବାରମ୍ବାର ଧର୍ଷିତ, ଲାଞ୍ଛିତ, ପରାସ୍ତ ହେଇଛି ଏ ଦୁଇପାଦ। ପିଲାବେଳେ ମା ଯେ ଶିଖାଇଥିଲା ଦେଶ ସେବକ ଗୋପବନ୍ଧୁଙ୍କ କବିତା। ଚିହ୍ନା ଅଚିହ୍ନା ବାଟରେ ଚାଲୁ ଚାଲୁ ଏ ଦୁଇପାଦ ଆଜି ପାଇଛି ଆଶ୍ରା କା ଦେହର ପାନ୍ଥଶାଳାରେ। ଆଉ ଯେ ପଡ଼ିଛି ଶ୍ୱାସ ପ୍ରଶ୍ୱାସ ରୂପକ ମଜବୁତ ଛାତି ଖୁଣ୍ଟରେ। ସାମାନ୍ୟ ସୁହାଗ ଟିକକ ପାଇଁ ହଜି ଯାଇନାହିଁ କି ହାର ମାନିନାହିଁ ଏ ପାଦ ମୋର। ଲୋଭ ମୋହ ପାଖରେ ଭାସି ଯାଇନାହିଁ ସେମାନଙ୍କ କଥାରେ। ଅନ୍ଧ ପୁଟୁଳି ବାନ୍ଧି ଧଳା ଫୁଲ ଟୁଙ୍ଗାରେ କଳା କରୁଥିବା ନେତା କୁଜିନେତାଙ୍କ ମାନଙ୍କଠାରେ ଧାଇଁ ଯାଇନାହିଁ ସେ ମାୟା ମରୀଚିକା ପଛରେ। ସେଥିପାଇଁ ପରା ଫେରି ଆସିଛି ଦୁଇ ପାଦ ମୋର। ଏ ପାଦକୁ କାହା ପାଖରେ ଟଳମଳ ହେଇନାହିଁ, ସମ୍ଭାଳି ନେଇଛି ନିଜକୁ ନିଜେ।